Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ପଞ୍ଚମ ବିଷୟ ରୋଗ ଓ ତାହାର ନିରାକରଣ, ଡିଜିଜ୍ ଆଣ୍ଡ it's treatment. ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ ଅଟେ। ଗୋଷ୍ଠୀଗତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପରିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ବିଭିନ୍ନ ନାମରେ ନାମିତ କରାଯାଇଥାଏ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା'ର ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ନିର୍ଭର ପ୍ରତିଶ୍ରୁତି ଅଟେ। ଏକ ନିର୍ଭର ପ୍ରତିଶ୍ରୁତି ଅଟେ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସାମାଜିକ କଥା ଚିନ୍ତା କଲେ, ରୋଗ କହିଲେ ବ୍ୟକ୍ତିଗତ କଥା ଚିନ୍ତା କରୁ। 2 ନମ୍ବର, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କିଚିତ ରୋଗ ହୁଏ, ତାହା ବର୍ଣ୍ଣନା କର। ଉତ୍ତର, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ, ଡାକ୍ତର ଦୈନିକ ଅନେକ ରୋଗଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କିଚିତ ରୋଗ ହୋଇଥାଏ। କାରଣ କ'ଣ ନା, କାରଣ ହେଲା ଏହିସବୁ, ସେମାନଙ୍କଠାରେ ରୋଗ ପ୍ରତିରୋଧକ ସହନଶୀଳ କ୍ଷମତା ଅଧିକ ଥାଏ। ସୁଷମ ଖାଦ୍ୟ ଗ୍ରହଣ କରୁଥିବାରୁ ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟିଥାଏ। ଟୀକା ନେଇ ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରିଥାନ୍ତି। ତାପରେ ସଂକ୍ରମଣଶୀଳ ରୋଗୀର ପ୍ରତ୍ୟକ୍ଷ ସଂସ୍ପର୍ଶରେ ସାବଧାନ ସହକାରେ ଆସିବା। 3 ନମ୍ବର ପ୍ରଶ୍ନ, ରୋଗର ପ୍ରକାରଭେଦ। ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ପ୍ରକାରଭେଦ ରୋଗର। ଉତ୍ତର, ରୋଗର ପ୍ରକାରଭେଦ। ସମୟ ଅବଧିକୁ ନେଇ ରୋଗଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆକ୍ୟୁଟ, କ୍ରନିକ୍। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ ଓ ଦୀର୍ଘକାଳୀନ ରୋଗକୁ କ୍ରନିକ୍ କୁହାଯାଏ। ଯେଉଁଟା କମ୍ ସମୟ ପାଇଁ ତ ହୁଏ ତାକୁ ଆକ୍ୟୁଟ କୁହାଗଲା, ବହୁତ ସମୟ ପାଇଁ ହୁଏ ତାକୁ କ'ଣ କୁହାଗଲା? କ୍ରନିକ୍। ସାଧାରଣ ଥଣ୍ଡା ରୋଗ ଆକ୍ୟୁଟ ଓ ଫାଇଲେରିଆ, ମଧୁମେହ ଇତ୍ୟାଦି କ୍ରନିକ୍ ରୋଗର ଉଦାହରଣ ଅଟନ୍ତି। ପୁନଶ୍ଚ ରୋଗର କାରଣ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂକ୍ରାମକ ରୋଗ ଆଉ ଗୋଟେ ଅଣ ସଂକ୍ରାମକ ରୋଗ। ଯଦି ରୋଗର ମୂଳ କାରଣ ଅଣୁଜୀବ, ତେବେ ସେ ରୋଗକୁ ସଂକ୍ରାମକ ଓ ଜିନ୍ର ତ୍ରୁଟି ଯୋଗୁଁ ହେଉଥିବା ରୋଗ ଅଣସଂକ୍ରାମକ ରୋଗ ଅଟେ। ବୁଝିଲେ? ଯେଉଁଟା ଯଦି ରୋଗର ମୂଳ କାରଣ ଯଦି ଅଣୁଜୀବ ହୋଇଥାଏ, ତାହେଲେ ତାକୁ ସଂକ୍ରାମକ କହିବା, ଆଉ ଯଦି ଜିନ୍ ଦ୍ୱାରା ହୋଇଥାଏ, ଜିନ୍ର କିଛି ତ୍ରୁଟିରୁ, ସେଇଟା ଅଣସଂକ୍ରାମକ। ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଇତ୍ୟାଦି ସଂକ୍ରାମକ ରୋଗର ଓ ସିକିଲ୍ ସେଲ୍ ଏନେମିଆ ଇତ୍ୟାଦି ଅଣସଂକ୍ରାମକ ରୋଗର ଉଦାହରଣ ଅଟନ୍ତି। ବି ସଂକ୍ରାମକ ରୋଗର କାରଣ। ସଂକ୍ରାମକ ରୋଗର କାରଣ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି। କହିଲା, ସଂକ୍ରାମକ ରୋଗର କାରକ କ'ଣ ହୋଇଥାନ୍ତି? କାରଣ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ଜୀବମାନ ହୋଇଥାନ୍ତି। ଉଦାହରଣ କ'ଣ? ସାଧାରଣ ସର୍ଦ୍ଦି ଭାଇରସ୍ ଜନିତ, ଚର୍ମ ରୋଗ କବକ ଜନିତ, ମ୍ୟାଲେରିଆ ପ୍ରୋଟୋଜୋଆ ଜନିତ ହୋଇଥିବା ବେଳେ ଫାଇଲେରିଆଟା କୃମି ଜନିତ ହୋଇଥାଏ। ଫାଇଲେରିଆଟା କେମିତି? କୃମି ଜନିତ। ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତା'ର ବିଜ୍ଞାନସମ୍ମତ କାରଣ ଦର୍ଶାଅ। କାରଣ ଭୂତାଣୁ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କଲାବେଳେ ବୀଜାଣୁ ପୋଷକ ଶରୀର ଓ ବାହାରେ ଜୀବନ ନିର୍ବାହ କରିଥାଏ। ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ ବୀଜାଣୁ ଶରୀରର କୋଷଭିତ୍ତି ତିଆରିରେ ବାଧା ସୃଷ୍ଟି ହୁଏ ଓ ଏହାର ଜୈବିକ କ୍ରିୟା ବନ୍ଦ ହୋଇଯାଏ। ଫଳରେ ଏହା ମୃତ୍ୟୁମୁଖରେ ପଡ଼େ। ସେହିଭଳି ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପଡ଼ିନଥାଏ, କିନ୍ତୁ ବ୍ୟାକ୍ଟେରିଆ ସଂକ୍ରମିତ ରୋଗ ସହ କିନ୍ତୁ ବ୍ୟାକ୍ଟେରିଆଟା କ'ଣ କରିଥାଏ? ସଂକ୍ରମିତ ରୋଗ ସହ ଭୂତାଣୁ ସଂକ୍ରମିତ ଥଣ୍ଡା ହେଲେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରି ରୋଗର ବୀଜାଣୁ ଗୁଡ଼ିକୁ ମାରିଦିଏ। କିଏ? ଏ ଯେଉଁ ଆଣ୍ଟିବାୟୋଟିକ୍ର କାର୍ଯ୍ୟ କରିକିନା। ଭୂତାଣୁକୁ ମାରିବା ପାଇଁ ଔଷଧ ପ୍ରୟୋଗ କରିବା ଅର୍ଥ ଶରୀରର ଜୀବକୋଷକୁ ନଷ୍ଟ କରିବା। ବୁଝିହେଲା? ଭୂତାଣୁ ଯଦି ମାରିବା ପାଇଁ ଆମେ ଔଷଧ ଯେଉଁ ବ୍ୟବହାର କରୁଛନ୍ତି, ତାର ଅର୍ଥ କ'ଣ ହେଲା? ଶରୀରରେ ଯେଉଁ ଜୀବକୋଷ ଅଛି, ଆମେ ତାକୁ ନଷ୍ଟ କରିବା। ବୁଝିହେଲା? ବର୍ତ୍ତମାନ 5 ନମ୍ବର, ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ, ଉଦାହରଣ ସହ ବୁଝାଅ। ଉତ୍ତର, ସାଧାରଣତଃ ଦୁଇଟି ଉପାୟରେ ରୋଗର ଚିକିତ୍ସା କରାଯାଏ, ଯଥା କ'ଣ କ'ଣ ନା ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ବୁଝିହେଲା? ଯେ ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ରୋଗ ସୃଷ୍ଟି କରୁଥିବା ଅଣୁଜୀବକୁ ବିନାଶ କରିବା। ଉଦାହରଣ, ଜ୍ୱର ହେଲେ ଶରୀରରେ ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗରେ ପୀଡ଼ା ସୃଷ୍ଟି ହୁଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ବେଦନା ନିବାରକ ଔଷଧ ପ୍ରଦାନ କରାଯାଏ ଓ ତାପରେ ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ ଦ୍ୱାରା ରୋଗ ଜୀବାଣୁର ବିନାଶ ହୋଇଥାଏ। ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ଶ୍ରେୟକର ଅଟେ। ବୁଝିହେଲା? ରୋଗ ସୃଷ୍ଟି ହେବା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ଆମେ ଯେଉଁ ପ୍ରତିଷେଧକ ଅବଲମ୍ବନ କରିବାଟା ହିଁ ଉଚିତ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ, ତାହା ଉଲ୍ଲେଖ କର। ଉତ୍ତର, ରୋଗ ପ୍ରତିଷେଧକ ବ୍ୟବସ୍ଥା। ରୋଗର ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇପାରେ, ଯଥା ସାଧାରଣ ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ପ୍ରଥମଟା ହେଲା ସାଧାରଣ ବା ନିର୍ଦ୍ଦିଷ୍ଟ। ଦ୍ୱିତୀୟରେ କ'ଣ? ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ତ କ'ଣ କଲା? ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝାଯାଏ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଥାଏ। ତାପରେ କ'ଣ ହେଲା? ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାର ଉପାୟ। ଏକରେ କ'ଣ ହେଲା? ସୁଷମ ଖାଦ୍ୟ ଗ୍ରହଣ କରିବା, ଟୀକାକରଣ ପଦ୍ଧତି ଅବଲମ୍ବନ କରିବା, ସଂକ୍ରମିତ ବ୍ୟକ୍ତିଠାରୁ ଦୂରେଇ ରହିବା, ସଂକ୍ରମିତ ବ୍ୟକ୍ତିଠାରୁ ଦୂରେଇ ରହିବା, ରୋଗ ହୋଇଥିଲେ ଆଣ୍ଟିବାୟୋଟିକ୍ ଖାଇବା। ଯଦି ରୋଗ ହୋଇଥିବ କ'ଣ ଖାଇବା? ଆଣ୍ଟିବାୟୋଟିକ୍। 7 ନମ୍ବର ପ୍ରଶ୍ନ, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସମ୍ପର୍କରେ ଲେଖିବା। ଟାଇଫଏଡ଼୍ ଯେଉଁ ଆମକୁ ହେଇଥାଏ, ତା'ର କାରଣ କ'ଣ ପ୍ରଥମେ ଦେଖିବା। ତ ଟାଇଫଏଡ଼୍ ରୋଗର କାରଣ କ'ଣ ନା ଟାଇଫଏଡ଼୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫିକ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ହୋଇଥାଏ। ଏହା ଏକ ଜଳବାହିତ ରୋଗ ହୋଇଥିବାରୁ ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ବୁଝିହେଲା? ଏହା ଗୋଟେ ଜଳବାହିତ ରୋଗ, ସେଥିପାଇଁ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଲକ୍ଷଣ କ'ଣ ଏହାର? ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା ହେବ, ଦୁର୍ବଳତା ଲାଗିବ, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଭଳି ଲକ୍ଷଣମାନ ପ୍ରକାଶ ପାଇ ଧୀରେ ଧୀରେ ଜ୍ୱର ଆରମ୍ଭ ହୁଏ। ପରେ କ୍ଷୁଦ୍ରାନ୍ତ୍ରରେ ଘା ହୁଏ। ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା ଓ ଉଦର ଯନ୍ତ୍ରଣା ହୁଏ। ଚିକିତ୍ସା ଓ ନିବାରଣ କିପରି କରିବା ଓ ନିୟନ୍ତ୍ରଣ ତା'ର କିପରି କରିବା? ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଚିକିତ୍ସା କରାଯାଏ। ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ।
ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟ ନ ମିଶେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା। ଖାଦ୍ୟକୁ ଘୋଡ଼ାଇ ରଖିବା ସହ ସେଥିରେ ଯେପରି ମାଛି ବସିବେ ନାହିଁ, ତା ପ୍ରତି ବିଶେଷ ନଜର ରଖିବା। ଏଇସବୁ ଅବଲମ୍ବନ କରିବ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖ, ପୋଲିଓ ରୋଗର କାରଣ, ଲକ୍ଷଣ, ନିରାକରଣ ଲେଖିବା। ପୋଲିଓ ରୋଗର କାରଣ ପ୍ରଥମେ ଦେଖିବା କ'ଣ। ପୋଲିଓ ଏକ ଏଣ୍ଟେରୋ ଭାଇରସ ଜନିତ ରୋଗ, ଏଣ୍ଟେରୋ ଭାଇରସ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରକୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରିଥାଏ। ପରେ ଏହି ଭାଇରସକୁ ସୁସ୍ଥ ଲୋକର ଅନ୍ତନାଳୀରୁ ରକ୍ତ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। ଲକ୍ଷଣ କ'ଣ? ଏହି ରୋଗର ଗୁପ୍ତ କାଳ 7ରୁ 12, ସରି, 14 ଦିନ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହୁଏ ଓ ରୋଗୀ ମୁଣ୍ଡ ନୁଆଁଇପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ହୋଇଯାଇଥାଏ। କ'ଣ କହିଲା? ବେକର ଯେଉଁ ମାଂସପେଶୀରେ ଦୃଢ଼ତା ହୋଇଯାଇଥାଏ। ଏହି ରୋଗର ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡବ୍ୟଥା ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ଯଦି ଏହି ରୋଗରେ କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। କ'ଣ କହିଲା? ଏହି ରୋଗରେ ଯଦି ତା'ର କଣ୍ଠନଳୀ ଆଉ ଶ୍ୱାସନଳୀଟା ଆକ୍ରାନ୍ତ ହେଇଥିବ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିଥାଏ। ତୁମେ ଏହାର ଚିକିତ୍ସା ବିଷୟରେ ଦେଖିବା। ପୋଲିଓ ରୋଗର ଚିକିତ୍ସା ଓ ନିରାକରଣ। ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗକୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। ଏହି ରୋଗ ନିବାରଣ ନିମନ୍ତେ ନିରାପଦ ଓ ଫଳପ୍ରଦ ଟୀକା ବାହାରି ନାହିଁ। ଏହାର ନିରାପଦ ନିମନ୍ତେ ଟୀକା ବାହାରି, ଉକ୍ତ ଟୀକାକୁ ନେଇ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ଉକ୍ତ ଟୀକାକୁ ନେଇ, ଏଇ ଯେଉଁ ଟୀକା, ଉକ୍ତ ଟୀକାକୁ ନେଇ ଆମେ ରୋଗରୁ ମୁକ୍ତି ପାଇପାରିବା। ପାର୍ଥକ୍ୟ ଦର୍ଶାଅ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ପ୍ରଥମେ ଦେଖିବା ଗୋଷ୍ଠୀଗତ ସ୍ୱାସ୍ଥ୍ୟ କ'ଣ। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏହିପରି ବିଭିନ୍ନ ନାମରେ ନାମିତ କରାଯାଇଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅନ୍ୟ ନାମ ନିଜସ୍ୱ ସ୍ୱାସ୍ଥ୍ୟ ନାମରେ ପରିଚିତ। ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅନ୍ୟ ନାମ ନିଜସ୍ୱ ସ୍ୱାସ୍ଥ୍ୟ ନାମରେ ପରିଚିତ। ତାପରେ କ'ଣ କହିଲା? ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ ଅଟେ। ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅର୍ଥ ନିଜସ୍ୱ ସ୍ୱାସ୍ଥ୍ୟ। ବୁଝିହେଲା? ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କ'ଣ? ସାମୂହିକ ସ୍ୱାସ୍ଥ୍ୟ। କିନ୍ତୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅର୍ଥ ନିଜର ଯେଉଁ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ, ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ମୁଖ୍ୟ ସମ୍ବଳ ଅଟେ। ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ, ନିଜ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହିଁ ମୁଖ୍ୟ ସମ୍ବଳ ଅଟେ। ତ କ'ଣ କହିଲେ? ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ ଅଟେ। ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କରିଥାଉ। ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରିଥାଉ। ସ୍ୱାସ୍ଥ୍ୟ କହିଲେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କରୁ, ରୋଗ କହିଲେ ଆମେ ନିଜ କଥା ହିଁ ବ୍ୟକ୍ତିଗତ ଚିନ୍ତା କରୁ। ସୁସ୍ଥ ଆଉ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ସୁସ୍ଥ କ'ଣ ନା ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ସୁସ୍ଥ କୁହାଯାଏ। ବୁଝିଲା? ଯେଉଁଟାକି ନିରୋଗ, ରୋଗ ହେଇନଥାଏ ବା ରୋଗମୁକ୍ତ ଅବସ୍ଥାକୁ ସୁସ୍ଥ କହିବା। ସେମିତି ନିରୋଗ କାହାକୁ କହିବା? ନିରୋଗ, ସୁସ୍ଥ ତାର ବ୍ୟତିକ୍ରମ ନ ଘଟିଲେ ତାହାକୁ ନିରୋଗ କୁହାଯାଏ। ଯଦି ସୁସ୍ଥରେ କିଛି ବ୍ୟତିକ୍ରମ ନ ଘଟିବ, ବୁଝିଲା? ତେବେ ସୁସ୍ଥ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ। ନିରୋଗ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ। ୟାର ମଧ୍ୟ ଠିକ୍ ରହିଥାଏ, ତାର ମଧ୍ୟ ଠିକ୍ ରହିଥାଏ। ଆକ୍ୟୁଟ୍ ରୋଗ ଆଉ କ୍ରନିକ୍ ରୋଗ କ'ଣ? ଆକ୍ୟୁଟ୍ ରୋଗ କ'ଣ ନା ଯେଉଁ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥାଏ, ତାହାକୁ ଆକ୍ୟୁଟ୍ କୁହାଯାଏ। ଯେଉଁଟା କମ୍ ସମୟ ପାଇଁ ହୋଇଥାଏ, ତାକୁ ଆମେ ଆକ୍ୟୁଟ୍ କହିବା। କ୍ରନିକ୍ କାହାକୁ କହିବା? ଯେଉଁ ରୋଗ ଦୀର୍ଘଦିନ ବା ସାରା ଜୀବନ ଭୋଗିବାକୁ ପଡ଼ିଥାଏ, ତାହାକୁ ଆମେ କ୍ରନିକ୍ ରୋଗ କୁହାଯାଏ। ସାଧାରଣ ଥଣ୍ଡା ରୋଗ ଏହାର ଏକ ଉଦାହରଣ। କହିଲେ ସାଧାରଣ ଥଣ୍ଡା ରୋଗ ଏହାର ଏକ ଉଦାହରଣ। ଫାଇଲେରିଆ, ମଧୁମେହ ଇତ୍ୟାଦି ରୋଗକୁ କ୍ରନିକ୍ ରୋଗ କୁହାଯାଏ। ଏଟା ଥଣ୍ଡା ରୋଗ ଆକ୍ୟୁଟ୍ ରୋଗ ହେଲା ବେଳେ କ୍ରନିକ୍ ରୋଗ କ'ଣ କ'ଣ? ଫାଇଲେରିଆ, ମଧୁମେହ। ବର୍ତ୍ତମାନ ଦେଖିବା ସଂକ୍ରାମକ ରୋଗ ଆଉ ଅଣସଂକ୍ରାମକ ରୋଗ ମଧ୍ୟରେ ପାର୍ଥକ୍ୟ। ସଂକ୍ରାମକ ରୋଗ କ'ଣ ନା ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ସେହି ରୋଗକୁ ସଂକ୍ରାମକ ରୋଗ କୁହାଯାଏ।
ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହାକୁ ଆମେ ସଂକ୍ରାମକ କହିବା। ଅଣସଂକ୍ରାମକ କ'ଣ ନା ଜିନ୍ର ତ୍ରୁଟି, ଶରୀରର କାର୍ଯ୍ୟଧାରାରେ ତ୍ରୁଟି କିମ୍ବା ଖାଦ୍ୟ ଅଭାବ ବା ଆଧିକ୍ୟରୁ ହେଉଥିବା ରୋଗକୁ ଅଣସଂକ୍ରାମକ ରୋଗ କୁହାଯାଏ। ତାପରେ ଉଦାହରଣ ଦେଖିବା। ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଇତ୍ୟାଦି ସଂକ୍ରାମକ ରୋଗର ଉଦାହରଣ ଅଟନ୍ତି। ସେମିତି ଅଣସଂକ୍ରାମକ ରୋଗର ଉଦାହରଣ କ'ଣ କ'ଣ? ସିକିଲ୍ ସେଲ୍ ଏନିମିଆ, ଆଉ କ'ଣ ଦେଖା ହେଉନି ଭଲସେ, sickle cell anaemia, kwashiorkor, marasmus, kwashiorkor, marasmus, ଅନ୍ଧାରକଣା ଇତ୍ୟାଦି ରୋଗ ଅଣସଂକ୍ରାମକ ରୋଗର ଉଦାହରଣ। କ'ଣ କ'ଣ? Sickle cell anaemia, kwashiorkor, marasmus. ୱାନ୍ରେ କ'ଣ ଥିଲା? ସାଧାରଣ ଚିକିତ୍ସା ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା କ'ଣ ଦେଖିବା। ସାଧାରଣ ଚିକିତ୍ସା ବ୍ୟବସ୍ଥା କ'ଣ? ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କରେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ଚିକିତ୍ସା ବ୍ୟବସ୍ଥା କୁହାଯାଏ। ନିର୍ଦ୍ଦିଷ୍ଟ ଚିକିତ୍ସା କ'ଣ ନା ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝାଏ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ କ'ଣ ହେଇଥାଏ ନା ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିକ୍ରିୟା କୋଷଗୁଡ଼ିକରେ ସଂଖ୍ୟା ବୃଦ୍ଧି ଘଟେ। ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଥାଏ। ତାପରେ କ'ଣ ଏଟା ଥିଲା? ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ରୋଗୀକୁ ଜନଗହଳି ଠାରୁ ଅଲଗା ରଖି ରୋଗକୁ ରୋକି ପାରିବା। ଟିଟାନସ୍, ଡିପଥେରିଆ, ଲହରା କାଶ, ମିଳିମିଳା ଓ ପୋଲିଓ ଇତ୍ୟାଦି ରୋଗକୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ଅନେକ ରୋଗର ପ୍ରସାରକୁ ରୋକାଯାଇ ପାରୁଛି। ବର୍ତ୍ତମାନ 10 ନମ୍ବର ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କର କ'ଣ ଥିଲା? ରୋଗ ହେଲେ କିପରି ଚିହ୍ନିବା? ଯେ ରୋଗ ହେଇଛି ଆମେ କିପରି ଜାଣିବା? ଉତ୍ତର, ବ୍ୟକ୍ତିର ସାଧାରଣ ଜୀବନ ଧାରାରେ ବ୍ୟତିକ୍ରମ ସୃଷ୍ଟି ହେଲେ ବା ଶରୀରର କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଗଲେ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରି ରୋଗର ଚିହ୍ନଟ କରାଯାଇଥାଏ। ଖ ନମ୍ବର ପ୍ରଶ୍ନ, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳମୂତ୍ର ଓ ରକ୍ତ ଆଦିର ପରୀକ୍ଷା କରିଥାନ୍ତି? ଖ ନମ୍ବର ପ୍ରଶ୍ନ ଏହାର ଉତ୍ତର ହେଲା, ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କରିବା ପାଇଁ, ମାନେ ସଠିକ୍ ରୋଗଟା ନିରୂପଣ କରିବା ପାଇଁ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ଡାକ୍ତରୀ ପରୀକ୍ଷା କରିଥାନ୍ତି। ବୁଝିହେଲା? ଗ ନମ୍ବର ପ୍ରଶ୍ନ, ରୋଗୀର ସହାୟକ କାରଣ କହିଲେ କ'ଣ ବୁଝ? ସାଧାରଣତଃ କେତେକ ମୂଳ କାରଣ ଯୋଗୁଁ ରୋଗ ହୋଇଥାଏ, କିନ୍ତୁ ମୂଳ କାରଣ ବ୍ୟତୀତ ଯେଉଁ ଅନ୍ୟ ସହଯୋଗୀ ବା ଆନୁଷାଙ୍ଗିକ କାରଣମାନଙ୍କ ଯୋଗୁଁ ରୋଗ ହୋଇଥାଏ, ତାହାକୁ ରୋଗର ସହାୟକ କାରଣ କୁହାଯାଏ। କ'ଣ କହିଲା? ଯେଉଁ ସହଯୋଗୀ ବା ଆନୁଷାଙ୍ଗିକ କାରଣ ଯୋଗୁଁ ରୋଗ ହୋଇଥାଏ, ତାହାକୁ ଆମେ ସହାୟକ ରୋଗ କହିଥାଉ। ଘ ନମ୍ବର ପ୍ରଶ୍ନ, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରିଥାଏ? ଉତ୍ତର, ଅନେକ ଟୀକାଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ରୋଗର ପ୍ରସାରକୁ ରୋକାଯାଇପାରୁଛି, କିନ୍ତୁ ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରୁଛି। କିନ୍ତୁ କ'ଣ କହିବା? ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରୁଛି। ଘ ନମ୍ବର ପ୍ରଶ୍ନ, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଉତ୍ତର, ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ଚେଷ୍ଟା କରିଥିଲେ 95 ମସିହାରେ। 6 ନମ୍ବର ପ୍ରଶ୍ନ, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଉତ୍ତର, ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଭାରତ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ମାନେ 5 ବର୍ଷ ବୟସରେ ସମସ୍ତ ଶିଶୁଙ୍କୁ ଗୋଟିଏ ଦିନରେ ଟୀକା ଦେବା, ସେଇଟା ହେଲା ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ବୁଝିହେଲା? 6 ନମ୍ବର ପ୍ରଶ୍ନ ଦେଖ, ଜଳାତଙ୍କ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ଉତ୍ତର, ଜଳାତଙ୍କ ଏହି ରୋଗରେ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ତା'ର ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ରରେ ମାଂସପେଶୀ ଗୁଡ଼ିକୁ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତେଣୁ ସେ ପାଣି ପିଇବାକୁ ଇଚ୍ଛା କରେ।
ହେଲା ଜଳାତଙ୍କ। ତେଣୁ ପାଣି କଥା ଶୁଣିଲା ମାତ୍ରେ ରୋଗୀ ଡରିଯାଏ, ବୁଝିହେଲା? ଜଳାତଙ୍କ ରୋଗୀ କିପରି ଦେଖୁଛ? ଜଳାତଙ୍କ ରୋଗୀ ହେଲେ ପାଣି ପିଇବାକୁ ଇଚ୍ଛା କଲେ ମଧ୍ୟ ପାଣି ପିଇ ହେବନି, ମାନେ କେତେ ସେଟା ଡେଞ୍ଜରିୟସ୍। ସେଥିପାଇଁ ସବୁବେଳେ ଯେମିତି ରୋଗ ନ ହେବ ସେଥିପ୍ରତି ନିରାପତ୍ତା ଏସବୁ ଯେଉଁ ଦେଲି କହିଲି, ନିରାପତ୍ତା ଅବଲମ୍ବନ କରିବ, ସତର୍କତା ଅବଲମ୍ବନ କରିବ, ଯେମିତି ତୁମକୁ ରୋଗ ହେବ ନାହିଁ। 11 ନମ୍ବର ଥିଲା, ପୁରା ନାମ କ'ଣ? HDCVର ପୁରା ନାମ କ'ଣ? HDCVର human diploid cell cultured vaccine, ବୁଝିହେଲା? ସେମିତି ଏଡ୍ସର ଫୁଲ୍ ଫର୍ମ କ'ଣ? ଏକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ସବୁ ମନେ ରଖିବ, ତା ସ୍ପେଲିଂ ଗୁଡ଼ା ଦେଇଦେଇଛି, ଭଲସେ ଲେଖିଦେବ। HIVର ଫୁଲ୍ ଫର୍ମ କ'ଣ? Human immuno deficiency virus. ଏଇ ତିନିଟା ଥିଲା ଫାଷ୍ଟ, ଯେମିତିକି ଏ ଦୁଇଟା ବେଶୀ ଆସେ, ଏଡ୍ସ ଆଉ HIV। ଏଡ୍ସର ହେଲା ଏକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, HIVର ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ବର୍ତ୍ତମାନ 12 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କରେ କ'ଣ ଥିଲା? ହେପାଟାଇଟିସ୍ ରୋଗର ରୋଗୀର ରକ୍ତର ଡେସ୍ ମାତ୍ରା ବଢ଼ିଯାଏ। କ'ଣ? ବିଲିରୁବିନ୍ ବଢ଼ିଯାଏ। ସେମିତି ଖ ଥିଲା, ଟାଇଫଏଡ଼୍ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। କାହା ଦ୍ୱାରା? ସାଲମୋନେଲା ଟାଇପ୍। କାହା ଦ୍ୱାରା ନା ସାଲମୋନେଲା ଟାଇଫି ଦ୍ୱାରା ବ୍ୟାପିଥାଏ। ଟ୍ୟୁବରକୁଲୋସିସ୍ ଡେସ୍ ରୋଗ ସୃଷ୍ଟି କରେ। ଯକ୍ଷ୍ମା ରୋଗ ସୃଷ୍ଟି କରେ। ଘ ନମ୍ବର, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଉତ୍ତର କ'ଣ ହେବ ନା ପଲ୍ସ ପୋଲିଓ କାର୍ଯ୍ୟକ୍ରମ, ସାର୍ବଜନୀନ ପୋଲିଓ ଟୀକାକରଣ। 13 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯଦି କ ସ୍ତମ୍ଭରେ କ'ଣ ଥିଲା? ଜଳବାହିତ ରୋଗ, ସ୍ପର୍ଶଜନିତ ରୋଗ, ବାୟୁଜନିତ ରୋଗ, ରକ୍ତଜନିତ ରୋଗ। ସେମିତି ଖରେ କ'ଣ ଥିଲା? ଯକ୍ଷ୍ମା, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଯାଦୁ, ପଲ୍ସ ପୋଲିଓ। ଆମେ କ ଖ ସ୍ତମ୍ଭକୁ ଯୋଡ଼ିବା। ଉତ୍ତର ଦେଖ, ଜଳବାହିତ ରୋଗଟା କ'ଣ ହେବ? Hepatitis A. ସେମିତି ସ୍ପର୍ଶଜନିତ ରୋଗଟା ଯାଦୁ। ତାପରେ ବାୟୁବାହିତ ରୋଗଟା ଯକ୍ଷ୍ମା, ରକ୍ତଜନିତ ରୋଗଟା ହେପାଟାଇଟିସ୍ ବି। 14 ନମ୍ବର ପ୍ରଶ୍ନ, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ହେଲା? ସ୍ୱଳ୍ପକାଳୀନ ରୋଗଟା ଆକ୍ୟୁଟ୍, ଦୀର୍ଘକାଳୀନ ରୋଗଟା କ୍ରନିକ୍। ଚର୍ମ ରୋଗ କବକ, ଏଡ୍ସଟା ଭୂତାଣୁ, ସାଲମୋନେଲା ଟାଇଫିଟା, ଟାଇଫଏଡ଼ଟା କ'ଣ? ଏଣ୍ଟେରୋଭାଇରସଟା ପୋଲିଓ ଦେଇଛି, ପୋଲିଓ। ସେମିତି ORSଟା ଡାଇରିଆ, କୁଇନାଇନ୍। ଉତ୍ତରଟା ଭଲସେ ଥିଲା, କଟା କ୍ଲନିକ୍ ଭୂତାଣୁ, ତାପରେ ପୋଲିଓ ଗଟା, ତାପରେ ମ୍ୟାଲେରିଆ। ଏଟା ଭଲସେ ନୋଟ୍ କରିଦେବ। କ୍ଲନିକ୍, ଭୂତାଣୁ, ପୋଲିଓ, ମ୍ୟାଲେରିଆ। ଘଟା କ'ଣ? ମ୍ୟାଲେରିଆ, ଗଟା ପୋଲିଓ।